ଡରିଗଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ମନ୍ତ୍ରିମଣ୍ଡଳ ଅଦଳବଦଳ ନହେବା ପଛର କାରଣ କ'ଣ? ବିଦା କଲେ କ'ଣ ବିରୋଧ କରିବେ? ଉତ୍ପାତକାରୀଙ୍କ ଚରିତ୍ର ପଞ୍ଜିକା ରଖିଛି କିଏ? 22 ବର୍ଷର ନିରଙ୍କୁଶ ସରକାର, କିନ୍ତୁ ଡର କାହିଁରେ କେତେ? ଏଭଳି କିଛି ଆଲୋଚନା ହେଉଛି ଏବେ ନବୀନ ପଟ୍ଟନାୟକଙ୍କର ସରକାର ବିରୋଧରେ। କୁହାଯାଉଥିଲା ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ, କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ବ୍ରଜରାଜନଗର ଉପନିର୍ବାଚନ କାରଣରୁ କାଳେ କିଏ ଅସନ୍ତୁଷ୍ଟ ହୋଇଯିବ, ସେଥିପାଇଁ ଅଦଳବଦଳ କରାଯାଉ ନାହିଁ ବୋଲି କେତେକ ରାଜନୈତିକ ବ୍ୟକ୍ତି ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ଖବର ଅନୁସାରେ ଅଦଳବଦଳ ନ କରିବା ପଛର ଅଲଗା କେ ରହିଛି। କାହାକୁ ବାଦ୍ କରିବେ, କାହାକୁ ରଖିବେ, ତାକୁ ନେଇ ଚିନ୍ତା। ଅସଲ କଥାଟି ହେଲା, ବିଦା ହୋଇଥିବା ମନ୍ତ୍ରୀ କାଳେ ହଇରାଣ କରିବେ। ସେପଟେ ବିଜେଡିର ବହୁ ମନ୍ତ୍ରୀ ଓ ବିଧାୟକଙ୍କ ବିରୋଧରେ ଅନେକ ଅଭିଯୋଗ ରହିଛି। ଏମାନଙ୍କ ମଧ୍ୟରୁ କିଛି ନେତାଙ୍କ ନାଁରେ ପୋଲିସ ତଦନ୍ତ ଚାଲୁଛି। ତଥାପି ବି ରାଜ୍ୟ ସରକାର ସେମାନଙ୍କ ଦେହରେ ଟିପ ମାରୁନାହାନ୍ତି। ଏହାର ଭିନ୍ନ କାରଣ ରହିଛି ବୋଲି କୁହାଯାଉଛି। ଏହି ନେତାମାନେ କିଛି ଚକ୍ରାନ୍ତ କଲେ ରାତି ଅଧିଆ ସେମାନଙ୍କୁ ପୋଲିସ ବାନ୍ଧିବ ବୋଲି ଭୟ ଦେଖାଇ ଦିଆଯାଉଛି। ଗୋଟିଏ ପଟେ ଅଦଳବଦଳ ନ କରି ଅସନ୍ତୁଷ୍ଟକୁ ସନ୍ତୁଷ୍ଟ କରିବା ଏବଂ ଅନ୍ୟପଟେ ସମ୍ଭାବ୍ୟ ଚକ୍ରାନ୍ତକାରୀଙ୍କୁ ପୋଲିସ ଚାପର ଭୟ ଦେଖାଇବା ନୂଆ ଅଧିକାରୀ ଆଣିବା ପାଇଁ ଏକ ସୁଚିନ୍ତିତ ସରକାରୀ ଚାଲ ବୋଲି କୁହାଯାଉଛି। ତେବେ ସତ କ'ଣ ତାହା ପରେ ଜଣାପଡ଼ିବ। Bureau report, Odisha Reporter.